ମରିଗଲି ଲୋ, ମୁଁ ପୁରା ଫସିଗଲି ଲୋ।
ବେ ସେଠି ବାଲ୍ଟି ବାଲ୍ଟି ବାନ୍ତି କିଏ କରୁଛି? ପୁରା ବାନ୍ତି କରି ଚକ ବୁଲେଇ ଦେଇଛି। ଏଇ ଥଣ୍ଡା ମତଲବ କୋକୋ କୋଲା, ବାନ୍ତି ମତଲବ ଛୁଆପିଲା। ଏ ବାନ୍ତି କୋଉ ବାନ୍ତି ବେ? କ'ଣ କଲୁ ରେ? ମୁଁ କେତେ ଆଶା କରିଥିଲି ତୋ ପିଲାର ବାପା ହେବି ବୋଲି, କିନ୍ତୁ ତୁ ସେ ଜୋକର ପିଲାର ମା ହେଇଗଲୁ।
ହାକ୍! ମୁଁ କାଇଁ ମା ହେଲି କେତେବେଳେ? ଆରେ ମତେ ପ୍ରବଳ ଗ୍ୟାଷ୍ଟ୍ରିକ୍, ସେଇଥିପାଇଁ ବାନ୍ତି ହଉଛି। ଆରେ ମୁଁ ପୁରା ଅପେକ୍ଷା କରିଛି ତମ ପିଲାର ମା ହେବି ବୋଲି।
ପେ ଠେକିରି କ'ଣ କହିଲୁ? ଏ, ପୁରା ଚକ ବୁଲେଇ ଦେଇଥାନ୍ତି।
କୁଆଡ଼େ ଗଲା ସେ ଜୋକର?
କିଏ?
ତାକୁ ବାନ୍ତି ମେଡିସିନ ପାଇଁ ପଠେଇଥିଲି, ଏପର୍ଯ୍ୟନ୍ତ ଆସିଲାନି। ମୁଁ ବାନ୍ତି କରି କରି ମରିଗଲି ଲୋ।
ବେ, ତାକୁ ଦେଇଥିଲୁ ଔଷଧ ପାଇଁ?
ହଁ।
ବେ, ବାନ୍ତି ଔଷଧ କହିଛୁ, ସେ ଜର ଔଷଧ ନେଇକି ଆସିବ।
ଜର ଔଷଧ ନେଇକି ଆସିବ? ତା ଜୀବନ ନେଇଯିବିନି?
ହଁ।
ମୁଁ ପରା ଆମ ଡାକ୍ତର ବାବୁଙ୍କୁ ଲେଖେଇକି ଦେଇଛି, ସେ ଜର ମେଡିସିନ କଣ ଆଣିବ ଯେ?
ଆମ ସୁଦର୍ଶନ ଲେଖିକି ଦେଇଛି?
ହଁ।
ତାହେଲେ ଠିକ ଦେଇଥିବ ସୁଦର୍ଶନ ଦେଇଛି।
ହେଇ ଆଇଲାଣି।
ମୁଁ ଆସିଗଲି ଠିକିରି।
ଶୀଘ୍ର ଶୀଘ୍ର ଆସ। ହଁ। ଶୀଘ୍ର ଆସ।
କଣ?
ମେଡିସିନ ଆଣିଛ?
ହଁ।
ଦିଅ ଦିଅ।
କଣ ଦିଅ?
ଶୀଘ୍ର ଦିଅ।
ହଁ?
ଜୋରେ ବାନ୍ତି କରୁଛି।
ଦେ।
ଯାଅ ପାଣି ନେଇକି ଆସ।
ପାଣି କଣ ହବ ବେ?
ଆଉ?
ଔଷଧ ଦୋକାନୀ କହିଛି।
ହଁ।
ଇଏ ବଟିକାକୁ ପୁରା ଗୋଟା ଗିଳିଦବୁ। ଆକର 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 ଆକର।
ନା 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 ନା, ମୁଁ ଖାଇବିନି।
ଗିଳି ଦିଅ, ଗିଳି ଦିଅ, ଗିଳି ଦିଅ, ଗିଳି ଦିଅ।
ମୁଁ କହୁଛି ଯାଅ ପାଣି ନେଇକି ଆସିବ। କି ମେଡିସିନ ଦେଲ? ଖାଲି ତଣ୍ଟିରେ ଗିଳେଇ ଦଉଛ, ମୁଁ ନିଶ୍ୱାସ ନେଇ ପାରୁନି ଲୋ ମା, ମରିଗଲି ଲୋ।
କ'ଣ କଲୁ, ନେଇପାରୁନାହିଁ?
ମରିବନି ଇରେ ହେ, ପ୍ରିନ୍ସ ବାବୁଙ୍କ ଚତୁର୍ଥୀ ଭୋଜି ଦିନ ଖାଇଲା ଭଳିଆ ଖାଇଛ, ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା, ତା ସାଙ୍ଗରେ ଯୋଉ ଆଇସ୍କ୍ରିମ୍ ଖାଇଛ, ଏଇ ହଉଛି ତାରି ଫଳ। କ'ଣ କହିବି କୁଣିଆ ବାବୁ, ପ୍ରିନ୍ସ ବାବୁଙ୍କ ଚତୁର୍ଥୀ ଭୋଜି ଦିନ ତା ପରଦିନ ମୁଁ ଯାଇକି ମୋ ରୁମ୍ ଦେଖେ ତ ଖାଲି ବାଲ୍ଟି ବାଲ୍ଟି ଝାଡ଼ା, ହଣ୍ଡା ହଣ୍ଡା ବାନ୍ତିରେ ଖାଲି ଘର ଭାସୁଛି।
ବେ, ସେଇ ଏକା କରିଥିଲା ନା ଆଉ?
ବାନ୍ତି ସାଙ୍ଗରେ ଝାଡ଼ା, ଝାଡ଼ା ସାଙ୍ଗରେ ବାନ୍ତି, କେହି କାହା ସାଙ୍ଗରେ ମିଶୁନାହାନ୍ତି ବା।
ମିଶୁନାହାନ୍ତି?
ନା। ଝାଡ଼ାରୁ କ'ଣ ବାହାରୁଛି କହିଲ?
କଣ?
ଝାଡ଼ାରୁ ଖାଲି କୁକୁଡ଼ା ପର, କୁକୁଡ଼ା ଲାଞ୍ଜ, କୁକୁଡ଼ା ମୁଣ୍ଡ ବାହାରୁଛି।
ବେ, ଗୋଟା କୁକୁଡ଼ା ଗିଳି ଦେଇଥିଲୁ କି?
ମିଛ କଥା ସେ ମିଛ କହୁଛି।
ବାନ୍ତି କଥା ନ କହିବା ଭଲ। ବାନ୍ତିରୁ କ'ଣ ବାହାରୁଛି କହିଲ?
କଣ?
ଛେଳି ଗୋଡ଼, ଛେଳି ଲାଞ୍ଜ, ଶେଷରେ ଦିଟା ଶିଙ୍ଗ ବାହାରିଲା।
ଏଇ। ବେ, ଜିଅନ୍ତା ଛେଳି ଖାଇ ଦେଇଥିଲୁ।
ଏ ସୁଧୁ ମିଛ, ସୁଧୁ ସବୁ କଥା ଭୁଲ।
ହେ, କଣ କହିବି କୁଣିଆ ବାବୁ, ସ୍ତ୍ରୀ କଥା ତ କହିବି କାହାକୁ, ଶୁଣିବ କିଏ?
କଣ?
ଏଇ ହାତରେ ମୁଁ ସେ ହଣ୍ଡା ହଣ୍ଡା ଝାଡ଼ା, ବାଲ୍ଟି ବାଲ୍ଟି ବାନ୍ତି ସଫା କରୁଛି।
ଆଉ ତୋ ସ୍ତ୍ରୀର ତୁ ସଫା କରିବୁ ନାହିଁ, କଣ ମୁଁ ସଫା କରିଦେବି?
ମିଛ ଭାବୁଥବ, ଶୁଙ୍ଗୁନ, ଏବେ ବି ଅଛି ବା।
ଏଇ, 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 ବେ, କି ଗନ୍ଧ ବେ, ମୋ ଚକ ବୁଲିଗଲା ବେ।
ଶୁଙ୍ଗ। ଆଁ?
ଇସ୍, କି ଗନ୍ଧ!
ନାଇଁ ନା। ମାର୍କେଟ ସାରା ଯେତେ ସବୁ ସାବୁନ ମିଳୁଛି, ସବୁ ସାବୁନକୁ ଆଣିକି ହାତରେ ମାରିକି ଧୋଇଲି, ତଥାପି ଗନ୍ଧ ଯାଉନି ବା।
ହଁ। ବେ, ହାତ ଡାକ୍ତର ଦେଖେଇଲୁ ନା?
ଦେଖେଇଛି ବା, ଦେଖେଇଛି। ଡାକ୍ତର କହିଲେ, ଡାକ୍ତର ବାବୁ କହିଲେ ଝାଡ଼ା ବାନ୍ତି ସଫା କରି କରି ତମ ହାତକୁ କ୍ୟାନ୍ସର ହେଇଗଲାଣି, ଏଇଠୁ କଟା ହବ ବା, ଏଇଠୁ କଟା ହବ, ନହେଲେ ଗନ୍ଧ ଯିବ।
ଏ ମିଛ କଥା।
ମିଛ କଥା।
ସୁଧୁ ମିଛ କଥା କହୁଛି। ମୁଁ ମରିଗଲି ଲୋ ମା, ମୋ ପେଟ କଣ ହେଇଗଲାଣି ଲୋ।
କଣ ଔଷଧ ଖାଇଲୁ ବା?
ଏ ଯୋଗୁଣି ଖିଆ ବାଡ଼ି ପେଳାକୁ କହିଥିଲି ମୋ ପାଇଁ ବାନ୍ତି ଔଷଧ ଆଣି ବୋଲି, କି ଔଷଧ ଆଣିକି ଦେଇଛି କେଜାଣି, ମୋ ପେଟ କଣ ହେଇଯାଉଛି।
ହେଇ, ମୋ ଡାକ୍ତର ଭେଣେଇ ଯୋଉ ଔଷଧ କହିଥିଲେ, ସେଇ ଔଷଧ ନେଇକି ଆସିଥିଲୁ ଟି?
କୋଉ ଔଷଧ? କୋଉ ଔଷଧ?
ହାଁ?
ମୁଁ ଯାଇକି ଔଷଧ ଦୋକାନରେ କହିଲି, ମୁଁ କହିଲି ମୋ ସ୍ତ୍ରୀର 8 ଦିନ ହେଲାଣି ଝାଡ଼ା ହଉନି, 8 ମିନିଟରେ କେମିତି ଝାଡ଼ା ହବ ସେଇ ବଟିକା ଦିଅ।
ଶଳା, ତାର ବାନ୍ତି ହଉଛି, ତୁ ଔଷଧ ନେଇକି ଆଇଛୁ କ'ଣ ନା ଝାଡ଼ା ହଉଛି।
ଆ?
ବେ, ଭଲରେ ତୁ କ'ଣ କରୁଛୁ ଏ?
ଝାଡ଼ା ଯିବି, ଝାଡ଼ା ଯିବି।
ଏ, ବେ, ଏଠି ନୁହଁ ବେ।
ମତେ ଜୋରେ ଝାଡ଼ା ଲାଗିଲାଣି।
କଣ ହଉଛି ରେ?
ଏ, ଏ, ବେ, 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 ଏଠି ନୁହଁ। ଯା ଲାଟିନିକି ପଳେଇ ଯା ବେ, ଯା ଲାଟିନିକି ପଳେଇ ଯା।
ନାଇଁ ନାଇଁ, ମୁଁ ଆଉ ଲାଟ୍ରିନ୍ କି ଯାଇପାରିବିନି।
ହଁ?
ମୁଁ ଏଇଠି
ଏଇ, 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 ଏଇଟା ହଉଛି ବାବୁଙ୍କ ଘର ଭିତରେ, ଏଠି କଣ ଝାଡ଼ା ହଉଛି?
ବେ,
ଏଇ ଚାଲ, ମୁଁ ତତେ ଡ୍ରେନ୍ ଭିତରେ ଫୋପାଡ଼ି ଦେଇଛି, ଚାଲ।
ଏ, ଏ,